ଷ୍ଟେସନ ବଜାରଠାରେ ସର୍ବଭାରତୀୟ ଲେଟକଟ ଟି୨୦ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବାରିପଦା ସହର ଷ୍ଟେସନ ବଜାର ସ୍ଥିତ ଲେଟକଟ ଷ୍ଟାଡିୟମଠାରେ ବୁଧବାର ଦିନ ପ୍ରାୟ 10ଟା 30 ସମୟରେ 30ତମ ସର୍ବଭାରତୀୟ ଲେଟକଟ ଟି୨୦ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦାର ପୌରପାଳିକାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଥିଲେ। ତେବେ ଲେଟକଟ କ୍ରିକେଟ ଏକାଡେମୀ ପକ୍ଷରୁ ଆୟୋଜିତ ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ସମେତ ରାଜ୍ୟ ବାହାର ସମୁଦାୟ 10ଟି ଦଳ ଅଂଶଗ୍ରହଣ କରିଛନ୍ତି। ତେବେ ପ୍ରଥମ ଦିନରେ LRS Calcutta ସମେତ DRK Baripada ଏବଂ ସେରସା ଖଡ଼ଗପୁର ସମେତ ଲେଟକଟ ବାରିପଦା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉକ୍ତ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଡିସେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ଚାମ୍ପିୟନ ଦଳକୁ ଟ୍ରଫି ସମେତ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସମେତ 70,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ।